ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ଦିଲ୍ଲୀ ଗସ୍ତ। ଜାନୁଆରୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଶିଳ୍ପପତିଙ୍କୁ କରିବେ ଆମନ୍ତ୍ରଣ। ସେପଟେ ଶିଳ୍ପମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଓଡ଼ିଶାରେ କାମ ଆରମ୍ଭ କରିବେ ନିପନ ଏବଂ ମିତ୍ତଲ ଷ୍ଟିଲ୍। ଜମ୍ମୁ କାଶ୍ମୀର ବିଧାନସଭାର ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନରେ ବମ୍ପର ଭୋଟିଂ। ଭାଙ୍ଗିଲା ଲୋକସଭା ମତଦାନ ରେକର୍ଡ। 68.72% ଭୋଟିଂ ହୋଇଥିବା ନିର୍ବାଚନ କମିଶନଙ୍କ ସୂଚନା। 8 ତାରିଖରେ ଗଣତି। ଆଜି ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବ ବିଜେଡି। ଦୁଇଟି ପର୍ଯ୍ୟାୟରେ ରାଜ୍ୟବାସୀଙ୍କ ପାଖକୁ ଯିବ ଦଳ। ସରକାରଙ୍କ ବିଫଳତା ସମ୍ପର୍କରେ ସଚେତନ କରିବେ ଦଳୀୟ ନେତା ଓ କର୍ମୀ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତି। ଅକ୍ଟୋବର ଆଣିବ କି ବାତ୍ୟା? 1999 ପାଣିପାଗ ଯେମିତି ଥିଲା, ଚଳିତ ବର୍ଷ ଠିକ୍ ସେମିତି। ଅକ୍ଟୋବରରୁ ଡିସେମ୍ବର ଗରମ ଏବଂ ବର୍ଷା ଅଧିକ ନେଇ ପୂର୍ବାନୁମାନ। ଅଧିକ ରହୁଛି ସମୁଦ୍ର ଜଳପତନ ତାପମାତ୍ରା। ଲାନିନା ବାତ୍ୟାକୁ ସୁହାଇପାରେ। ଆଜି ମହାଳୟା, ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମେତ ବିଭିନ୍ନ ପୁଷ୍କରିଣୀ କୂଳରେ ଲାଗିଛି ଭିଡ଼। ଗତକାଲି ଶେଷ ହୋଇଛି ପିତୃପକ୍ଷ। ଆଜି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଜଳ, ତିଳ ତର୍ପଣ ଏବଂ ପିଣ୍ଡଦାନ। ଓଡ଼ିଶା ଆକାଶରେ ଦେଖାଯାଉଛି 80,000 ବର୍ଷ ତଳର ଧୂମକେତୁ। ଏହାର ନାମ କମେଟ୍ C/2023 A3। ଏ ମାସ 15ରୁ 20 ତାରିଖରେ ସନ୍ଧ୍ୟା 6ଟା 15 ମିନିଟ୍ ଖାଲି ଆଖିରେ ଦେଖାଯିବା ନେଇ ସୂଚନା।